ବର୍ଷକୁ 25-30 ଟନ୍ ବାହାର କରାସୁ ଆଉ ବର୍ଷକୁ ଆମକୁ 6-7 ଲାଖ ଇନକମ୍ ମିଳି ଯାସି। ଆଉ ଏଇଟା ସବୁ ରାୟପୁର ଆଉ କୋଲକାତା, ବଙ୍ଗାଳୀ।
ଲୋକାଲ ମାର୍କେଟ କାଣା?
ଆମେ ୟାନି ତେଲାପିଆ କରିଛୁ ଆଉ ପଛକେ ଆଉ କରବାର ପ୍ଲାନିଂ ଚାଲିଛି ଆମର।
ମ୍ୟାଡ଼ାମ, ସରକାରୀ ପ୍ରୋତ୍ସାହନ କିଛି ଆପଣ ପାଇଥିଲେ କି?
ହଁ, ସରକାର ତରଫରୁ 32,40,000 ଦେଇଥିଲେ ଆମକୁ ଆଉ ସେଠି ଆମେ ସବୁ କରିଛୁ।
କେନ୍ କେନ୍ ପ୍ରକାର ଚାଷ କରୁଛନ୍ ମାଛ ଚାଷ?
ଏହାନି ତେଲାପିଆ ଚାଲିଛେ କରବାର ଆଉ ଆଗକେ ଆମେ ସବୁ କରବାର କେ ଚାହୁଁଛୁ। ନାଇଁ, ତିନିଟା କେଜ୍ ଅଛି। ହଁ, ତିନିଟା କେଜ୍ ଅଛି ଆଉ ତିନିଟା ପିଲା ରଖିକି ଆମେ ସବୁ କରୁଛୁ। କେତେ ଦିନରେ ବୋଲେ ବର୍ଷକୁ ଆମେ 25 ଟନରୁ 30 ଟନ୍ ଭିତରେ ବାହାର କରୁଛୁ ଆଉ ସବୁ ବାହାରକେ ପଠଉଛୁ।
ଆଗକେ କାଣା ନେଇଛନ୍ତି? ଆଗକେ ଆପଣ କାଣା କରିବେ? କେମିତିକିରି ବଢାବେ ଆଗକେ?
ନାଇଁ, ଆଗକେ ବଢାବାର କେ କୋଶିଶ କରୁଛୁ ଆମେ। ଆଉ ଯଦି ଇ ପ୍ରଧାନମନ୍ତ୍ରୀ ଯଦି ସାହାଯ୍ୟ କରିବେ ଆଉ ଟିକେ ବେଲେ ଆଉ ଟିକେ ଆଗକେ ବଢାବାର କେ କୋଶିଶ କରୁଛୁ।
ଆଜି ପ୍ରଧାନମନ୍ତ୍ରୀ ଆପଣଙ୍କ ନାଁ ଧରିଲେ ମନ କି ବାତରେ, ତାପରେ କେନ୍ତା ଲାଗଲା ଗୋଟେ ପ୍ରଧାନମନ୍ତ୍ରୀ?
ନାଇଁ, ବହୁତ ଖୁସି ଲାଗଲା, ବହୁତ ଖୁସି ଲାଗଲା। ଦେଖିକରି ବହୁତ ଭଲ ଲାଗଲା କି ନାଇଁ କି ମୋଦି ମୋ ନାଁ ନେଇକରି ମତେ ଏତ୍କି ସିନା କରିଛନ୍ ବୋଲେ ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା ମତେ। ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନେ ସବସିଡି ଦେଇକରି ଆମକୁ ଏତ୍କି ସିନା କରିଛନ୍ ବୋଲେ ବହୁତ ଖୁସି ବି ଲାଗଲା ଆଉ କିଛି ଆମେ କରି ବି ପାରୁଛୁ ଆଉ କିଛି ମୋର ଛୁଆ ଲାଗି। ହଁ।
ଏଇଟା ଉତ୍ସାହ।
ହଁ।
ଇଟାର ଆଗରୁ କାଣା କରୁଥିଲେ ମ୍ୟାଡ଼ାମ?
ଇତାର ଆଗରୁ ମୁଇଁ ହାଉସ ୱାଇଫ ହିଁ ଥିଲି। ହଁ, ହାଉସ ୱାଇଫ ହିଁ ଥିଲି।
କେତେ ଇନଭେଷ୍ଟ କଲେ? କେତେ ଟଙ୍କା ଖର୍ଚ୍ଚ କଲେ?
ଆମେ ପହିଲାରୁ ଆମେ କେତେ 30 ଲକ୍ଷ କେତେ ହେନ୍ତା ଇନଭେଷ୍ଟ କରିଥିଲୁ।
ଠିକ ଅଛି, ଓକେ।
ନାଇଁ, ମୁଇଁ ଭାବି ନାଇଁ ଥାଇ ଏତ୍କି ହେବା ଆଉ ଏତ୍କି ସିନା ଆଗକେ ସିନା ଯିମି ଆଉ ଏତ୍କି ହେବା ବୋଲିକରି, ଲେକିନ ଦେଖିଲି ବେଲେ ବହୁତ ଖୁସି।